ଆଜି ଏତେ ପ୍ରବଳ ବର୍ଷା ହେଲା ଯେ ଆକାଶ ଫାଟିଗଲା ଭଳି ଲାଗିଲା। ଏପରି ପ୍ରବଳ ବର୍ଷା ଏବଂ ବଜ୍ରପାତ ନେହାଙ୍କ ସମସ୍ତ ଯୋଜନାକୁ ନଷ୍ଟ କରିଦେଇଛି। ବହୁତ କଷ୍ଟସାଧ୍ୟରେ ସେ ଭାରତକୁ ଆସିବାରେ ସକ୍ଷମ ହୋଇଥିଲେ। କରୋନା କାରଣରୁ ବାହାରେ ରହୁଥିବା ଲୋକମାନେ ଅନ୍ୟ ଦେଶକୁ ଘରକୁ ଫେରିବାକୁ କଷ୍ଟ ହୋଇଥିଲା। ନେହା ଗତ 2 ବର୍ଷ ଧରି ତାଙ୍କ ପିତାମାତାଙ୍କ ଘରକୁ ଯାଇପାରିନଥିଲେ। ତେଣୁ କୌଣସି ପ୍ରକାରେ ନେହାଙ୍କୁ ସ୍ୱାମୀ ପ୍ରଭାସ ସହ ତାଙ୍କ ପିତାମାତାଙ୍କ ଘରକୁ ଯିବାର ଥିଲା। ଆଜି ନେହାଙ୍କ ପିତାଙ୍କ ଜନ୍ମଦିନ ଏବଂ ନେହା ତାଙ୍କ ପିତାଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲେ। କିନ୍ତୁ ପ୍ରବଳ ବର୍ଷା ହେତୁ ସେ ଦୁଃଖିତ ହୋଇଥିଲେ। ସେ ଏଥର ପିତାଙ୍କ ଜନ୍ମଦିନରେ କିଛି ବିଶେଷ କରିବାକୁ ଚାହୁଁଥିଲେ। ନେହା ଆଉ ତାଙ୍କ ଭାଇ ହରି ପିତା ବିଜୟ ଏବଂ ମାତା ସୁମିତ୍ରାଙ୍କ ଅତି ପ୍ରିୟ ସନ୍ତାନ ଥିଲେ। ନେହା ପିତାଙ୍କ ସବୁଠାରୁ ପ୍ରିୟ ଓ ଗେହ୍ଲା ଝିଅ ଥିଲେ। ନେହା ତାଙ୍କ ପିତାମାତାଙ୍କୁ ମନେ ପକାଇ ଭାବନାରେ ହଜି ଯାଇଥିଲେ। ଆରେ ନେହା, ମୋର ଆଜି ମସଲାଯୁକ୍ତ କିଛି ଖାଇବାକୁ ଇଚ୍ଛା ହେଉଛି। କିଛି ତତ୍କ୍ଷଣାତ ରୋଷେଇ ହୋଇପାରିବ କି? ବିଜୟବାବୁ ଅଫିସରୁ ଫେରିବା ପରେ ତାଙ୍କ ଝିଅ ନେହାକୁ କହିଲେ। ମାତା ସୁମିତ୍ରା କହିଲେ, ବର୍ତ୍ତମାନ ତୁମେ ମଧ୍ୟ ନୂତନ ଖାଦ୍ୟରେ ଅଭ୍ୟସ୍ତ ହୋଇଗଲ। ପୁଅ ହରି କହିଲା, ଆଜି ଦେଖିବା ଚାଉମିନ ପ୍ରତିଯୋଗିତା ରଖିବା। ଦେଖିବା ବାପା କିଏ ଜିତିବ। ନେହା ଖୁସିରେ କହିଲା, ମା ଏବଂ ବାପା, ତୁମେ ଦୁହେଁ ବସ, ମୁଁ ମାତ୍ର 5 ମିନିଟରେ ପ୍ରସ୍ତୁତ କରିବି। ଦେଖିବା ଆଜି ଆପଣଙ୍କ ମଧ୍ୟରୁ କିଏ ଜିତୁଛି। ନେହା ପିଲାଦିନରୁ ରାନ୍ଧିବାରେ ପାରଦର୍ଶୀ ଥିଲା। ପାପା, ତୁମେ ସବୁବେଳେ ମାତାଙ୍କୁ ଜିତାଇ ଦିଅ। ଆରେ ଝିଅ, ମୁଁ ତୁମ ମା ପାଇଁ ସବୁଥିରେ ହାରିବା ପାଇଁ ରାଜି ଅଛି। ଏହା କ'ଣ? ଏହା ଏକ ଚାଉମିନ ପ୍ରତିଯୋଗିତା। ଏବଂ ଚାରିଜଣ ହସୁଥିଲେ। ନେହା କଲେଜରେ ପଢ଼ିବା ପରେ ଚାକିରି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ସେ ପରିଶ୍ରମ କରି ବ୍ୟାଙ୍କରେ ଜଣେ ଅଧିକାରୀ ହୋଇଥିଲେ। ପ୍ରଭାସ ସେତେବେଳେ ତାଙ୍କ ମା ଏବଂ ବାପାଙ୍କ ସହିତ ନେହାଙ୍କୁ ଦେଖିବାକୁ ଆସିଥିଲେ। ସ୍ୱର୍ଗୀୟ ପରିବାର ତାଙ୍କୁ ଏକ ନଜରରେ ପସନ୍ଦ କଲେ। କିଛି ଦିନ ପରେ ଦୁହେଁ ବହୁତ ବଡ଼ ଧୁମଧାମ ଶୋ ସହିତ ବିବାହ କଲେ। ନେହାଙ୍କୁ ତାଙ୍କ ଶାଶୁଘରେ ଜବରଦସ୍ତ ସ୍ୱାଗତ କରାଯାଇଥିଲା। ପ୍ରଭାସଙ୍କୁ ବିବାହର କିଛି ଦିନ ପରେ ନିଜ ଚାକିରିକୁ ଫେରିବାକୁ ପଡ଼ିଲା। ପ୍ରଭାସ ଶୀଘ୍ର ଭିସା ପାଇ ବିଦେଶକୁ ଫେରିଥିଲେ, କିନ୍ତୁ ନେହାଙ୍କ ଭିସା ଉପଲବ୍ଧ ନଥିଲା। ନେହା ଗୋଟିଏ ପଟେ ତାଙ୍କ ସ୍ୱାମୀଙ୍କ ପାଖକୁ ଯିବାକୁ ଖୁସି ଥିଲେ, ଅନ୍ୟପଟେ ପିତାମାତାଙ୍କୁ ଏଠି ଭାରତରେ ଛାଡ଼ିଯିବାର ଦୁଃଖ ଥିଲା। ଯଦି ସେ ଏଠାରେ ରହିଥାନ୍ତେ, ତେବେ ସେ ମଝିରେ ମଝିରେ ପିତାମାତାଙ୍କୁ ଭେଟିବାକୁ ଯାଇଥାନ୍ତେ, କିନ୍ତୁ ବିଦେଶ ଯାଇ ଏହା ସମ୍ଭବ ନୁହେଁ। ତାଙ୍କ ପିତାମାତାଙ୍କୁ ଘରକୁ ଯାଇ ସେ ଦୁହିଁଙ୍କୁ ଆଲିଙ୍ଗନ କରି ବହୁତ କାନ୍ଦିଲେ। ମାତା କହିଲେ, ନିଜର ଯତ୍ନ ନେବୁ, ଆମ ବିଷୟରେ ଚିନ୍ତା କରନାହିଁ। ନେହା ଚାକିରିରୁ ଇସ୍ତଫା ଦେଇ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ବିଦେଶରେ ଯାଇ ଏକ ନୂତନ ଚାକିରି କରିବେ ଏବଂ ପରେ ଭାରୀ ହୃଦୟ ସହିତ ସେ ବିଦେଶକୁ ଚାଲିଗଲେ। ଏବେ ପ୍ରାୟ 2 ବର୍ଷ ପରେ ନେହା ଭାରତ ଆସିଥିଲେ। ସେ ତାଙ୍କ ପିତାମାତାଙ୍କୁ ଭେଟିବାକୁ ଚାହୁଁଥିଲେ। ବହୁ ଦିନ ହେଲା ପିତାମାତାଙ୍କ ସହ ଫୋନରେ ମଧ୍ୟ କଥା ହୋଇନଥିଲେ। ଭାଇ ଏବଂ ଭାଉଜଙ୍କୁ ଯେତେବେଳେ ନେହା ପିତାମାତାଙ୍କ ବିଷୟରେ ପଚାରୁଥିଲେ, ସେମାନେ ସର୍ବଦା କହୁଥିଲେ ଯେ ମା ଏବଂ ବାପା କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି। ଦିଦି, ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ନେହା ଏହା ଶୁଣିବା ପରେ ବହୁତ ଆରାମ ପାଇଥିଲେ। ଆରେ ନେହା, ତୁମେ କେଉଁଠାରେ ହଜିଯାଇଛ? ପ୍ରଭାସ ତାଙ୍କ କାନ୍ଧରେ ହାତ ରଖି କହିଲା, ଆସ, ଆମେ ମା ଏବଂ ବାପାଙ୍କୁ ସରପ୍ରାଇଜ୍ ଦେବାକୁ ଯିବା। ଚାଲ ଶୀଘ୍ର ଯିବା। ଦୁହେଁ ରେଡ଼ି ହୋଇ ମା ଏବଂ ବାପାଙ୍କ ଘରକୁ ଚାଲିଗଲେ। ଗାଡ଼ିରେ ନେହା ପାଖରେ ପ୍ରଭାସ ବସିଥିବା ସମୟରେ କହିଲେ, ମ୍ୟାଡ଼ାମ, କ'ଣ ତୁମେ ବହୁତ ଖୁସି ଦେଖାଯାଉଛ? ଏତେ ଦୂର ଯାତ୍ରା କରିବା ପରେ ନେହା ଶେଷରେ ତାଙ୍କ ପିତାମାତାଙ୍କ ଘରେ ପହଞ୍ଚିଲେ। ମା, ବାପା, ଭାଇ ଏବଂ ଭାଉଜ କେଉଁଠାରେ ଅଛ? ଦେଖନ୍ତୁ କିଏ ଆସିଛି। ନେହା ପୁରା ଘରକୁ ଚିଲ୍ଲେ। ଚାକର ରାମଙ୍କୁ ପଚାରିଲେ, ମା, ବାପା, ଭାଇ ଏବଂ ଭାଉଜ କୁଆଡ଼େ ଗଲେ? ସମସ୍ତେ କେଉଁଆଡ଼େ ଗଲେ? ହଁ ଦିଦି, ବାପା ମା କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି ଏବଂ ହରି ସାହେବ ଏବଂ ମ୍ୟାଡ଼ାମ ତାଙ୍କ ବାପାଙ୍କ ଜନ୍ମଦିନରେ ପୂଜା କରିବାକୁ ମନ୍ଦିରକୁ ଯାଇଛନ୍ତି। ନେହା ଭାବିଲେ, ମମି ପାପାଙ୍କ ଜନ୍ମଦିନରେ ପାପାଙ୍କ ପାଇଁ ସବୁବେଳେ କିଛି କରନ୍ତି। ନେହା ମା ଏବଂ ବାପାଙ୍କୁ ଫୋନ୍ କଲେ, କିନ୍ତୁ ଜଣା ନାହିଁ କାହିଁକି ଉଭୟଙ୍କ ଫୋନ୍ ସବୁବେଳେ ବନ୍ଦ ହୋଇ ରହିଥାଏ। ନେହା ଭାବିଲେ, ମୋତେ ମଧ୍ୟ ମନ୍ଦିରକୁ ଯାଇ ମୋ ବାପାଙ୍କ ପାଇଁ ପୂଜା କରିବାକୁ ପଡ଼ିବ।
ପ୍ରଭାସ ଏବଂ ନେହା ଦୁହେଁ ମନ୍ଦିରରେ ପହଞ୍ଚିଥିଲେ, କିନ୍ତୁ ବାଟରେ ତାଙ୍କ ଭାଇ ଏବଂ ଭାଉଜଙ୍କୁ ଦେଖିନଥିଲେ। ନେହା ଟିକେ ଅଜବ ଅନୁଭବ କଲେ, କିନ୍ତୁ ଅଧିକ ଧ୍ୟାନ ଦେଲେ ନାହିଁ। ଯେତେବେଳେ ସେ ପୂଜା କରିବା ପରେ ମନ୍ଦିରରୁ ଘରକୁ ଫେରିବା ଆରମ୍ଭ କଲେ, ସେତେବେଳେ ସେ ଭାବିଲେ ଯେ ପାପା ତାଙ୍କ ଜନ୍ମଦିନରେ ବୃଦ୍ଧାଶ୍ରମରେ ଲୋକଙ୍କୁ କିଛି ଦିଅନ୍ତି। ନେହା ତୁରନ୍ତ କିଛି ଉପହାର କିଣି ଆଶ୍ରମ ଆଡ଼କୁ ଯିବାକୁ ଆରମ୍ଭ କଲେ। ନେହା ତାଙ୍କ ହୃଦୟରେ ବହୁତ ଖୁସି ଥିଲେ। ଗାଡ଼ିରେ ଘରକୁ ଯିବାବେଳେ ସେମାନେ ରାସ୍ତା କଡ଼ରେ ବାପା ମାଆଙ୍କୁ ଭିକ ମାଗୁଥିବାର ଦେଖିଲେ। ନେହା ଦୌଡ଼ି ଯାଇ ତାଙ୍କ ପିତାମାତାଙ୍କୁ ଆଲିଙ୍ଗନ କରି ଜୋରରେ କାନ୍ଦିବାକୁ ଲାଗିଲେ। କହିଲେ, ରାମୁ କହୁଥିଲା ଯେ ଭାଇ ଏବଂ ଭାଉଜ ତୁମକୁ କିଛି ଦିନ ପାଇଁ ବାହାରକୁ ବୁଲିବାକୁ ପଠାଇ ଦେଇଛନ୍ତି। ତାହେଲେ ତୁମେ ଦୁହେଁ ଏହି ଅବସ୍ଥାରେ କିପରି? ନେହାଙ୍କ ମା ଏବଂ ବାପା ନେହାକୁ ଆଲିଙ୍ଗନ କରି ଜୋରରେ ପାଟି କରି କାନ୍ଦିବାକୁ ଲାଗିଲେ। ମା ଏବଂ ବାପା, ମୋତେ କିଛି କୁହ, ମୋର ହୃଦୟ ଭାଙ୍ଗି ଯାଉଛି। ଝିଅ, ତୋର ବିବାହର କିଛି ଦିନ ପରେ ତୋ ଭାଇ ଏବଂ ଭାଉଜ ଆମ ସହିତ ବହୁତ ଖରାପ ବ୍ୟବହାର କଲେ। ସବୁବେଳେ ତୋର ଭାଉଜ ଆମକୁ ଗାଳି ଦେଉଥିଲେ। ଧୀରେ ଧୀରେ ତୋ ଭାଇ ମଧ୍ୟ ତାଙ୍କ କଥାରେ ଜଡ଼ିତ ହେବାକୁ ଲାଗିଲା ଏବଂ ଭାଉଜ ଦିନ ସାରା ଘର କାମ ଆମ ଦ୍ୱାରା କରାଏ ଏବଂ ନିଜେ ନିଜ ସାଙ୍ଗମାନଙ୍କ ସହିତ ଦିନ ସାରା ବିତାଉଥିଲେ କିଟି ପାର୍ଟିରେ। ଏତେ ପରିଶ୍ରମ କରିବା ସତ୍ତ୍ୱେ ସେ ଆମ ଦୁହିଁଙ୍କୁ ବାସି ଖାଦ୍ୟ ଦେବ। ବେଳେବେଳେ ଆମେ ଗୁପ୍ତରେ ତାଜା ଖାଦ୍ୟ ଖାଇଥାଉ। ସେତେବେଳେ ଯଦି ସେ ଆମକୁ ଦେଖିଦିଏ, ଆମ ହାତରୁ ତାହାକୁ ଛଡ଼ାଇ ନିଏ। ବାସି ଖାଦ୍ୟ ଖାଇବା କାରଣରୁ ତୋର ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ମୁଁ ତୋ ଭାଇଙ୍କୁ ଔଷଧ ପାଇଁ ଟଙ୍କା ମାଗିଥିଲି, କିନ୍ତୁ ପୁଅ କହିଲା, ମା, ତୁ ଦେଖିପାରୁନାହୁଁ ମୁଁ କେତେ କରଜରେ ଅଛି। ଏ ବୟସରେ ଏମିତି ସ୍ୱାସ୍ଥ୍ୟ ଅବସ୍ଥା ହୁଏ। ତୁ ମୋତେ ଏବଂ ନିଜକୁ କାହିଁକି ଅସୁବିଧାରେ ପକାଉଛୁ? ଏଠାରୁ ଚାଲିଯା, ମୋର ଖର୍ଚ୍ଚ କରିବାକୁ ଟଙ୍କା ନାହିଁ। କେବଳ ଏତିକି ନୁହେଁ ଝିଅ, ତୋ ବାପାଙ୍କୁ କରୋନା ହୋଇଥିଲା। ତେଣୁ ଭାଇ ଭାଉଜ ଆମ ଦୁହିଁଙ୍କୁ ଘରୁ ବାହାରକୁ ଠେଲିଦେଲେ। ନେହା କାନ୍ଦିଲା। ନେହା ତାଙ୍କ ମାଆଙ୍କୁ ଆଲିଙ୍ଗନ କରି ତାଙ୍କ ମା ଏବଂ ବାପାଙ୍କ ଲୁହ ପୋଛିଲା ଏବଂ କହିଲା, ମା, ବାପା, ଚାଲ ଆମ ଘରକୁ ଯିବା, ଯେଉଁ ଘରକୁ ତୁମେ କଠିନ ପରିଶ୍ରମରେ ସଜାଇଥିଲ, ଯେଉଁଠାରେ ତୁମର ଦୁହିଁଙ୍କର ସ୍ମୃତି ପ୍ରତ୍ୟେକ କୋଣରେ ଉପସ୍ଥିତ ଅଛି। ତୁମ ଛଡ଼ା ସେ ଘରେ କାହାର କୌଣସି ଅଧିକାର ନାହିଁ। କେହି ତୁମକୁ ଘରୁ ବାହାର କରିପାରିବେ ନାହିଁ। ନେହା ତାଙ୍କ ମା ଏବଂ ବାପାଙ୍କ ହାତ ଧରି ଘରକୁ ଆଣିଥିଲେ। ନିଜ ଘର ଦେଖିବା ପରେ ତାଙ୍କ ଆଖିରେ ଲୁହ ଆସିଲା। ନେହା ରାମଙ୍କୁ କହି ସାରିଛନ୍ତି ଯେ ତୁମେ ଘରକୁ ଭଲ ଭାବରେ ସଜାଇ ରଖ। ନେହା ଦେଖିଲେ ଯେ ତାଙ୍କ ଭାଇ ହରି ଏବଂ ଭାଉଜ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ସେମାନେ କିପରି ବା ଫେରିପାରିବେ? ସେମାନେ ନିଜ ପାର୍ଟିରେ ବ୍ୟସ୍ତ ରହିବା ଆବଶ୍ୟକ। ଆସ ମା ଏବଂ ବାପା, ଚାଲନ୍ତୁ, କେକ୍ କାଟ। ସେମାନଙ୍କ ଆଖିରେ ଲୁହ ଆସିଗଲା ଏବଂ ସେମାନେ ନିଜ ଝିଅ ଏବଂ ଜ୍ୱାଇଁଙ୍କୁ ଧନ୍ୟବାଦ ଦେଲେ ଏବଂ ନେହା ଏବଂ ପ୍ରଭାସ ମାତା ପିତାଙ୍କୁ ଆଲିଙ୍ଗନ କଲେ। ସେତେବେଳେ ଭାଇ ଭାଉଜ ଘରେ ପହଞ୍ଚିଲେ। ଘରେ ପହଞ୍ଚି ମା ଏବଂ ବାପାଙ୍କୁ ଦେଖି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ଦୁଇଜଣ ପୁନର୍ବାର ଏହି ଘରକୁ ଆସିବାକୁ କିପରି ସାହସ କଲ? ହରି ପିତା ଆଡ଼କୁ ଚାହିଁ କହିଲା, କିଏ ତୁମକୁ ଏଠାକୁ ଆଣିଛି? ସେତେବେଳେ ନେହା କହିଲା, ମୁଁ ଉଭୟଙ୍କୁ ଆଣିଛି ଏବଂ ମୁଁ ମଧ୍ୟ ଦେଖିବି କିଏ ମୋ ମା ଏବଂ ବାପାଙ୍କୁ ଘରୁ ବାହାର କରିବ। ହରି କହିଲା, ମୁଁ ସେମାନଙ୍କୁ ବାହାର କରିବି। ନେହାଙ୍କ କ୍ରୋଧ ଏହା ଶୁଣି ସପ୍ତମ ଆକାଶରେ ପହଞ୍ଚିଗଲା ଏବଂ ସେ ହରିଙ୍କୁ ଏକ ଜୋରରେ ଚାପୁଡ଼ା ମାରିଲେ। ତୁମେ ଦୁହେଁ ମୋର ଏପରି କଦର୍ଯ୍ୟ ଚେହେରା ଦେଖିବ ଯାହା ତୁମେ ଦୁହେଁ ପୂର୍ବରୁ କେବେ ଦେଖିନଥିବ। ହରି କହିଲା, ଦିଦି, ତୁମେ ମୋତେ ମାରିବାକୁ କିପରି ସାହସ କଲ? ନେହା କହିଲା, ସାହସ? ତୁମେ ଦୁହେଁ ମୋ ସାହସ ଦେଖିନ। ଉଭୟର ଜିନିଷ ଉଠାଅ ଏବଂ ଅତି ଶୀଘ୍ର ଏହି ଘରୁ ବାହାରିଯାଅ। ମୁଁ ମଧ୍ୟ ଆଜି ଦେଖିବି ତୁ କିପରି ମା ଏବଂ ବାପାଙ୍କୁ ଘରୁ ବାହାର କରିଦେବୁ। ଏହି ଘର ବାପାଙ୍କ ନାମରେ ଅଛି, ଯାହା ସେ ନିଜ ପରିଶ୍ରମ ଏବଂ ଝାଳ ସହିତ ନିର୍ମାଣ କରିଥିଲେ। ହରି କହିଲା, ଦିଦି, ତୁମେ ଆମ ପାଇଁ ଏହା କରିପାରିବ ନାହିଁ। ଏହି ଘର ମୋର ବି ଅଟେ। ନେହା କହିଲା, ତୁ ବାପା ମାଆଙ୍କୁ ରାସ୍ତା କଡ଼ରେ ବସି ଭିକ ମାଗିବାକୁ ଛାଡ଼ିଦେଲୁ। ବର୍ତ୍ତମାନ ଏହି ଘରେ ତୋର କୌଣସି ଅଧିକାର ନାହିଁ। ବାପା ତୋତେ ତେଜ୍ୟପୁତ୍ର କରିସାରିଛନ୍ତି। ତୋର ଜିନିଷପତ୍ର ନେଇ ଏଠାରୁ ଅତି ଶୀଘ୍ର ବାହାରିଯା। ହରି ପିତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା। କିନ୍ତୁ ସେ ଦୁହିଁଙ୍କୁ ପିତା କ୍ଷମା କରିନଥିଲେ ଏବଂ ପ୍ରଭାସ ଏବଂ ନେହା ସେମାନଙ୍କୁ ଘରୁ ବାହାର କରି କବାଟ ବନ୍ଦ କରିଦେଲେ। ନେହା ଏବଂ ଜ୍ୱାଇଁ ପ୍ରଭାସ କହିଥିଲେ, ଆସ ମା ଏବଂ ବାପା, ବର୍ତ୍ତମାନ ତୁମେ ଆସି ଆମ ଘରେ ଆମ ସହିତ ରହିବ। କିନ୍ତୁ ପିତାମାତା ସେମାନଙ୍କ ସହ ଯିବାକୁ ମନା କରିଦେଲେ। କହିଲେ, ଝିଅ, ଆମ ଜୀବନରେ କେତେ ସମୟ ଆଉ ବାକି ଅଛି? ବର୍ତ୍ତମାନ ଆମେ ଆମର ବାକି ଜୀବନ ଏହି ଘରେ ବିତାଇବାକୁ ଚାହୁଁଛୁ। ବିଦେଶରେ ରହି ନେହା ଏବଂ ପ୍ରଭାସ ବର୍ତ୍ତମାନ ସେମାନଙ୍କର ପିତାମାତାଙ୍କର ଯତ୍ନ ନିଅନ୍ତି ଏବଂ ଯେତେବେଳେ ବି ସେମାନେ ସମୟ ପାଆନ୍ତି, ପିତାମାତାଙ୍କୁ ଭେଟିବାକୁ ଚାଲି ଆସନ୍ତି ଏବଂ ତାଙ୍କର ସମସ୍ତ ବ୍ୟବସ୍ଥା ଓ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। ଘରେ କାମ କରିବା ପାଇଁ 2-3 ଜଣ ଚାକର ବି ନିଯୁକ୍ତି କରିଥିଲେ। ବନ୍ଧୁଗଣ, ଆଶା କରୁଛି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।